ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ନମସ୍କାର, ଛୋଟମାନକେ ମୋର ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛି। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ନା ଆମେ ସୁନ୍ଦରଗଡ଼ ଆସିଛୁ ଆଉ ମାର୍କେଟିଂ କରବାର୍ ଲାଗି ଟିକେ। ଦେଖୁନ୍, ଏଇଟା ଆମେ ଆସିଛୁ, ନାଁଟା ତ ମୁଇଁ ଭୁଲି ଯାଇଛେଁ, ପଛେ ବତାବି। ଆଉ ଦେଖୁନ୍, ଏଇଟା ମୁଇଁ ଟ୍ରାଏଲ୍ ରୁମ୍ ଆସିଛେଁ ଟ୍ରାଏଲ୍ କରବାର୍ ଲାଗି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରିକି ମୋତେ ବତାବେ।
ଏଇଟା ଦେଖୁନ୍, ଆମେ ସପିଂ ମଲ୍ ଯାଇଥିଲୁ। ତ ଏଟା ହେନେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଛେଁ। ଆଉ ସେ ସପିଂ ମଲ୍ର ନାଁ କାଣା ଟ୍ରେଣ୍ଡସ୍ କି କାଣା ଥିଲା, ଯେନ୍ ଆମର୍ ସକରାରେ ଯେନ୍ ସିନେମା ହଲ୍ ଅଛି, ସିନେମା ହଲ୍ର ଯେନ୍ ତଲେ ଅଛି ଯେନ୍, ହେଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ସେନ୍କେ କହୁନ୍, କେବେ ନି ଯାଇ। ଏଇଟା ଦେଖୁନ୍, ଆମେ ତାର୍ପରେ କୋର୍ଟରେ କାମ୍ ଥିଲା, କୋର୍ଟରୁ କାମ୍ ସାରିକି ଆମେ ଏଇଟା ଯାଉଥିଲୁ ଜୟ ବିଜୟ ମାନେ ଖାନା ଖାଇବାର୍ ଲାଗି। କାଣା ହେସି ନା, ମାନେ ହେନେ କାମଟା ସରବା ଆଉ ସାଙ୍ଗେ ସାଙ୍ଗେ ସେ ଜୟ ବିଜୟ ରେଷ୍ଟୁରାଣ୍ଟ ହିଁ ପାଖେ ଅଛି ଆଉ ସେ ପ୍ରଭାତ ଉତ୍ସବ ଅଛି ଯେ ବହୁତ ଭିଡ଼ ଥିସନ୍ କହୁନ୍। ବେଲେ ଆମେ ପ୍ରାୟ ସବୁବେଲେ ହେଇନିକେ ଯିସି। ଆପଣମାନେ କହୁଥିବେ ଖାଲି ହେଇନିକେ ଯିସନ୍ ଆଉ ଭିଡ଼ିଓ ଦେସନ୍ କହିକି, କିନ୍ତୁ ସେଟା ପାଖେ ଅଛି ବେଲେ ହେଇନିକେ ଯିସି କହୁନ୍। ଆଉ ଅଲଗା ଆଡ଼େ ଗଲେ ତ ଟାଇମ୍ ହେଇଯିବା ନା, ଫେର୍ ହେଥିର୍ଲାଗି ନି ଯାଉଁ ସେ। ଆଉ ବାକି ସବୁ ତ ନହେଲେ ହସ୍ପିଟାଲ ଛକ୍ ଆଡ଼େ ଅଛି କହୁନ୍। ଏଇଟା ଦେଖୁନ୍, ସେ ରେଷ୍ଟୁରାଣ୍ଟଟା ଏ। ଆଉ ଯେନ୍ ଆମର୍ ରାଉରକେଲା ଛକ୍ନୁ ତ ପାଖେ ହିଁ ଅଛେ କହୁନ୍, ସାଇଡ଼୍ ଆଡ଼େ। ବେଲେ ହେଥିର୍ଲାଗି ଆମେ ସବୁବେଲେ ଇନିକେ ପଲାସୁଁ, ପାଖେ ଅଛେ କହିକି କହୁନ୍। ଆମର୍ ପାଖେ ହେନ୍ତା ହିଁ ଘଣ୍ଟେ 1.5 ଘଣ୍ଟା ଟାଇମ୍ ଥିସି ବେଲେ ହେତେ ଦୂର୍ ଯିବେ ଫେର୍ ଆଇବେ ତ ନି ହେନ ସେ ରେଷ୍ଟୁରାଣ୍ଟ ତ ଯିବେ ନିହାତି, ସେନେ ଅଧା ଘଣ୍ଟା 45 ମିନିଟ୍ ପହେଲା ୱେଟ୍ କରାସି, ତାର୍ପରେ ହିଁ ଖାନା ଦେସି, ଆପଣମାନେ ତ ଜାନୁଥିବେ। ଆଉ ତାପରେ ହେଟା ଆସ୍ଲୁ। ଏଇଟା ଦେଖୁନ୍, ଆମେ ଖାଇବାର୍ ଲାଗି ମୋର୍ ମାଉସୀ, ମୋର୍ ମାଉସୀର୍ ପୁଅ, ମୋର୍ ଭାଇ ଅଭିଷେକ ଆଉ ମୋର୍ ବହେନ୍ ପିଙ୍କି ଆଉ ମୁଇଁ କରିକି ଯାଇଥିଲୁ କହୁନ୍। ଆଉ କାମ୍ ସରିଗଲା, ଆମେ ଫାଷ୍ଟ ମାନେ ସପିଂ କରି ପକାଲୁ କହୁନ୍। ଆପଣମାନକେ ହାଇ କରୁଛନ୍, ଦେଖୁନ୍, ସପିଂ କରି ପକାଲୁ। ଆଉ ତାର୍ପରେ ମାନେ ହେନେ ନା ଅଫର୍ ବି ଥିଲା ଆଉ ବଢ଼ିଆ, ମତେ ତ ଭଲ୍ ଲାଗ୍ଲା କହୁନ୍। ମୁଇଁ ପ୍ଲାଜୋ ଦୁଇଟା ଆନିଛେଁ। ତାର୍ପରେ ମୋର୍ ସିଷ୍ଟର ମାନେ ମୋର୍ ଇଏ ମୋର୍ ଝିଅ ଲାଗି ଗୁଟେ, ତାର୍ ମୋର୍ ସିଷ୍ଟର୍ର ହଲ୍ଦି ଦିନ ଲାଗି ଗୁଟେ ଡ୍ରେସ୍ଟେ ଆନିଛେଁ। ଆପଣମାନେ କମେଣ୍ଟ ଯଦି କରିବେ ବୋଲେ ମୁଇଁ ଆପଣମାନକେ ଦେଖାବି ସେଟା କାଣା ଆନିଛେଁ ଯେ। ଆଉ ଦେଖୁନ୍ ଏଟା, ତାରପରେ ଆମେ ଭିତରକେ ଏଣ୍ଟ୍ରି କଲୁ, ହାତ ହୁତି ଧୋଇ ପକାଲୁ। ଆଉ ଏଇଟା ଆମେ ତାରପରେ ବସଲୁ କହୁନ୍। ଆଉ ଏଇଟା ମୋର୍ ବହେନ୍ ଆଉ ମୁଇଁ ବସିଛୁ, ଆର ସାଇଡ଼୍ ଆଡ଼େ ଭାଇ ଆଉ ମାଉସୀ ବସିଥିଲେ। ଆଉ ଏଇଟା ଖାନା ଏଇଟା ଅର୍ଡ଼ର ଦେବା ଲାଗି ଚାରିଟା ଆନି ଦେଇଛନ୍। ଏଟା ମୁଇଁ ଦେଖୁଥିଲି କାଣା ଖାଇମୁ କହିକି କହୁନ୍। ଭିଡ଼ିଓଟା ରାତି ଭଏସ୍ ଓଭର୍ ଦଉଥିଲି ଯେ ହାଇ ଆସିଲାନ, ଝୁମା ଲାଗୁଛି ଯେ। ଏଇଟା ଦେଖୁନ୍, ତ ମତେ ମୁଇଁ ପିଙ୍କି ଆଉକେ କହିଲି ତୁମେ ଦେଖ ବୋଲେ, ତାପରେ କହିଲା ଯେ ତୁଇ ଦେଖ କହିକି କହିଲା। ସେ ମୋର୍ ଭାଇ ଆଉକେ ବି କହିଲି କାଣା ମଗାବ ଯେ ଦେଖ କହିକି, ତାଙ୍କେ ବି ଗୋଟେ ଚାଟ୍ ଦିଆ ହେଇଥିଲା, ତ ତୁମେ ଦେଖ କହିକିନା କହିଲି। ଆଉ ଦେଖୁନ୍, ଆପଣମାନକେ ହାଇ କରୁଛୁ ଆମେ ମାନେ। ବାବୁ ଦେଖୁନ୍, ମୋବାଇଲରେ ପୁରା ବ୍ୟସ୍ତ, ଆମର୍ ବାବୁ ପୁରା ବିଜି ଅଛି ସେ ଫୋନ୍ରେ। ଆଉ ଦେଖୁନ୍, ମାନେ ରେଷ୍ଟୁରାଣ୍ଟଟା ଖାଲି ଖାଲି ଥିଲା। ଆମେ କେତେ ବଜେ ଯାଇଥିଲୁ କହୁନ୍ ହେନେକି, ଆମର୍ ଯିବାର୍ ହେଇ ମାନେ 1:30, ନାଇଁ, 1 ବଜେ ଆଡ଼େ ଯାଇଥିଲୁ। 1 ବଜେ ଆଡ଼େ ଯାଇଥିଲୁ ବୋଲେ ହେତ୍କି ଜଲ୍ଦି ତ ସମସ୍ତେ ନି ଆସନ୍ ନା। ତ ଏଇଟା ଦେଖୁନ୍, ଫାଷ୍ଟ ଆମେ ଚାଉମିନ୍ ମଗେଇଥିଲୁ। ତ ଚାଉମିନ୍ ମାନେ ଗୁଟେ ପ୍ଲେଟ୍ ମଗା ହେଇଥିଲା କହୁନ୍, ଫୁଲ୍ ପ୍ଲେଟ୍, ଆଉ ସେଟା ତିନି ଜଣକେ ଭାଗ କରିଦେଲେ, କାଣା କି ମାଉସୀ ନା ମୋର୍ ନି ଖାଏ ଚାଉମିନ୍, ତାକେ ପସନ୍ଦ ନି। ତ ଆମେ ତିନି ଜଣ ଖାଇଲୁ। ଦେଖୁନ୍, ମୁଇଁ କିଛି କିଛି ଫଟୋ ବି ଦେଇଛେ ଆପଣମାନକେ। ଆଉ ତାରପରେ କାଣା ହେଲା କି ବିରିୟାନୀ ମଗାଲୁ, ତ ଫୁଲ୍ ଫୁଲ୍ ପ୍ଲେଟ୍ ବିରିୟାନୀ ମଗାଲୁ ବେଲେ ଚାଉମିନ୍ ମଞ୍ଚୁରିଆନ୍ ଖାଇଦେବେ ବେଲେ ତ ମାନେ ପେଟ୍ ଭରିଯିସି ନା। ତ ତିନି ପ୍ଲେଟ୍ ଦେଖୁନ୍, ଏଟା ମାଉସୀ ଲାଗି ଭେଜ୍ ବାଲା ମଗା ହେଲା ଆଉ ଆମର୍ ଲାଗି ଅଣ୍ଡା ବାଲା। ଆଉ ଏଇଟା ଗୋଟେ ଚିକେନ୍ ମସାଲା ମଗା ହେଇଥିଲା ଆଉ ମସାଲା ପାପଡ଼ ଗୋଟେ ମଗା ହେଇଥିଲା, ବଟ୍ ମୁଇଁ ହେତିଟା ଭୁଲି ଯାଇଛେ ଆପଣମାନକେ ଦେବାର୍ ଲାଗି ଫଟୋ। ଆଉ ଏଇଟା ଦେଖୁନ୍, ବାବୁ ଖାଉଛି। ଆଉ ମାନେ ଖାଇ ଖୁଆ ସାରିଲୁ କହୁନ୍। ଖାଇଲା ବେଲେ ତ ମୁଇଁ ଆଉ ଭିଡ଼ିଓ ନି ବନେଇନ କହୁନ୍। ଆସିଲା ବେଲେ କିଛି ଫଟୋ ଉଠେଇଛୁଁ, ଦେଖୁନ୍ ଫଟୋ। ଆଉ ତାପରେ ଏଟା ମାନେ ଭାଇ ଲାଗି ଚପଲ ଗୁଟେ ନେବାର୍ ଥିଲା, ତ ବେଲେ ଆପଣ ଜାନିଥିବେ ଆମର୍ ରାଜକୁମାର ଦୋକାନ ଯେନ୍ ଅଛେ ରାଉରକେଲା ଛକର ସାଇଡ଼୍ ଆଡ଼େ ଗୁଟେ ଚପଲ ଦୋକାନଟେ ଅଛେ, ତ ସେନେ ଆମେ ପଶିଥିଲୁ। ଖାନା ପିନା ବି ବଢ଼ିଆ ଟେଷ୍ଟି ଲାଗଲା, ଆରାମସେ ଆମେ ଖାଇଲୁ। ଆମେ ତ ଖାଇ ହିଁ ନି ପାରିଲୁ ଗୁଟେ ଗୁଟେ ପ୍ଲେଟ୍ କହୁନ୍, କାଣା କି ଚାଉମିନ୍ ଟିକେ ଟିକେ ଖାଇ ଦେଇଥିଲୁ, ତ ଖାଇ ହିଁ ନି ପାରିଲୁ ବିଲକୁଲ ଆମେ।
ଆଉ ଅଧା ଅଧା ଛାଡ଼ିଦେଲୁ ସମସ୍ତେ। ଆଉ ଡବଲ୍ ଅଣ୍ଡା ଥିସି ନା, ମୁଇଁ ତ ଅଣ୍ଡା ବି ଗୁଟେ ଖାଏସି। ମୁଇଁ କେଶର ଖାଏନି, ଖାଲି ତାର୍ ସେ ଛାଲିକି ଖାଏସି କହୁନ୍, ସେଟା ବି ମୁଇଁ ଛାଡ଼ିଦେଲି। ତ ଯେତେ ବଲିଗଲା ନା ପ୍ୟାକିଂ କରିଦେଲେ, ପ୍ୟାକିଂ କରିକି ଆନି ଆସ୍ଲୁ। କାଁଜେ ଫେକ୍ବେ ଆଇକିନି କହୁନ୍, ସୋଚ୍ ୱେଷ୍ଟ କରବେ। ଏଇଟା ଦେଖୁନ୍, ଭାଇ ଲାଗି ଚପଲ ଦେଖୁଥିଲୁ, ଚପଲ ଆନିକି ଆସ୍ଲୁ ଆମେ ସେନୁ। ଆଉ ସ୍ୟାଣ୍ଡେଲ୍ ଆନଲା କହୁନ୍। ଆଉ ତାପରେ ଏଇଟା ନା ଆମେ ଆମର୍ ପୁରୁଣା ବସ୍ ଷ୍ଟାଣ୍ଡ ସୁନ୍ଦରଗଡ଼ର ସେନେ ଗୁଟେ ଦେଖୁନ୍, ମାନେ ଦାଦାଟେ, ମାନେ ତାଙ୍କର କାଣା ବାପା ଆଖଣ୍ଡମଲ୍ଲୀ ଲସି ଭଣ୍ଡାର ତାଙ୍କର ଦୁକାନର ନାଁ। ଆଉ ମତେ କହୁଛନ୍ ଯେ ଦେଖେଇ ଦିଅ ଝିଅ ସବୁଆଡ଼େ, ଆଉ ଯେନ୍ତା ଆସ୍ବେ ମାନେ ମୋର୍ ଦୁକାନକେ କହିକି। ତ ମୁଇଁ ଏଟା ତାଙ୍କର୍ ଦୁକାନର ମାନେ ସବୁ ଦେଖେଇ ଦଉଥିଲି। ଆମର୍ ପୁରୁଣା ବସ୍ ଷ୍ଟାଣ୍ଡର ମାନେ ସାଇଡ଼୍ ଆଡ଼େ ଅଛି କହୁନ୍, ଆଖଣ୍ଡମଲ୍ଲୀ, ବାବା ଆଖଣ୍ଡମଣି ଲସି ଭଣ୍ଡାର କହୁନ୍। ସେନିକି ଆପଣମାନେ ଯେନ୍ମାନେ ସୁନ୍ଦରଗଡ଼ ଯିସନ୍, ଥରେ ଯିବେ ଆଉ ଲସି ପିଇକି ଆସବେ। ତାଙ୍କେ ବି ସମସ୍ତେ ସପୋର୍ଟ କରୁନ୍ ଆଉ ମାନେ ତାଙ୍କର୍ ନିକେ ଯାଉନ୍। ଆଉ ବହୁତ ଭଲ୍ ବନଉଥିଲେ ଲସି, ବହୁତ ଟେଷ୍ଟି ଲାଗୁଥିଲା। ଗ୍ଲାସ୍ 40 ଟଙ୍କା। ଆଉ ଯଦି ଆପଣ ପିଇବେ ବେଲେ ମାନେ ଡବଲ୍ ବି କରିଦଉଛନ୍ 20 20ର, କାଣା କି ଜଣେ 40 ଟଙ୍କାରେ ପିଇ ନି ପାରେ କହୁନ୍। ତ ଆମର୍ ସେ ଭଉଣୀ ଆଉ ସେମାନେ ପିଇଲେ, ମତେ ଲସି ଫସି ଏତେ ପସନ୍ଦ ନି ଲାଗେ କହୁନ୍। ଆଉ ଏଇଟା ଦେଖୁନ୍, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଦିଅ କହିଲୁ, କାଣା କି ଆମକେ ଜଲ୍ଦି ଯିବାର ଥିଲା ନା, ବସ୍ ଟାଇମ୍ ହେଇଯାଇଥିଲା ନା। ସତ୍ୟମତୀରେ ଆମକେ ଆସବାର୍ ଥିଲା 3:30 ବଜେ, ଯେନ୍ ଆମର୍ ଇନେ କାଲି ମଣ୍ଡପ ଛକରେ ଅଟକାସି। ଏଇଟା ଦେଖୁନ୍, ଲସି ଦାଦା ବନେଇଦେଲେ। ପୁରା ବହୁତ ଭଲ୍ ବନେଇଥିଲେ, ବହୁତ ଟେଷ୍ଟି ବି ଲାଗୁଥିଲା। ମୁଇଁ ଜଷ୍ଟ ଟିକେ ଚାଖି ଦେଖିଲି କହୁନ୍ ଟିକେ। ପିଙ୍କି ଆମର କହିଲା, ଟିକେ ପିଇ ଦେଖ ନାନୀ, ବହୁତ ଭଲ୍ ଲାଗୁଛି କହିକିନା କହିଲା। ତ ମୁଇଁ ଟିକେ ପିଇ ଦେଖିଲି କହୁନ୍। ଆଉ ମାନେ ମଲେଇ ଫଲେଇ, ତାପରେ କାଣା କହୁଥିଲି କି ମିଲ୍କ ମେଡ୍ ଦେଇକି ବହୁତ ସୁନ୍ଦର ଭାବରେ ବନେଇଥିଲେ, ମସ୍ତ ଭଲ୍ ଲାଗୁଥିଲା। ଆଉ ମତେ ନା ମାନେ ଲସି କାଣା କରବେ, ସେ ଯେନ୍ ରୁହ ଅଫଜା ଦେଇଦେସନ୍, ମତେ ଏଟା ବିଲକୁଲ ଭଲ୍ ନି ଲାଗେ। ବାକି ତା ଲାଗି ସୋଟା ବଢ଼ସି କହୁନ୍, ବଟ୍ ମତେ ଭଲ୍ ନି ଲାଗେ। ମୁଇଁ ଘରେ ବି କହୁଛନ୍ ଗୋଟେ ପ୍ୟାକେଟ୍ ଦହିକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେସି, ବଡ଼୍ ବଡ଼୍ ଗ୍ଲାସ୍ରେ 2 ଗ୍ଲାସ୍ ହେସି। ଆଉ ବର୍ନଭିଟା ଦେଇଦେସି, ନଡ଼ିଆ କୁରିକି ଘରେ ରଖିଥିସି ଦେଇଦେସି, କାଜୁ, କିସମିସ୍, ଚେରି ରଖିଥିସି ଦେଇଦେସି, ଗୁଲାପ ଜଲ୍ ଟିକେ ପକେଇଦେସି। ଆଉ ରୁହ ଅଫଜା ମୁଇଁ ବି ରଖିଥିସି କହୁନ୍, କିନ୍ତୁ ମୋର୍ ଥିନି ପକେଇଦେସି। ପୁରା ଘିନଲା ବାଗିର୍ ହିଁ ଲାଗ୍ସି ଲସି। ଆପଣମାନେ ବି ଘରେ ବନାବେ ନା, ଦେଖିବେ, ନହେଲେ ମତେ କମେଣ୍ଟ କରୁନ୍, ମୁଇଁ କେବେ ରେସିପି ଦେବି ଆପଣମାନକେ ଲସିର। ଯଦି ଆପଣମାନେ ମାନେ ଚାହୁଁଛନ୍ କି ମୁଇଁ ରେସିପି ଦେବି ବୋଲି, ତ ମତେ କମେଣ୍ଟ କରିକି ବତଉନ୍, ମୁଇଁ ଆପଣମାନକେ ଦେବି। ଆଉ ଏଇଟା ଦେଖୁନ୍, ରୁହ ଅଫଜା ଦଉଛନ୍ ଲସିରେ। ଆମର୍ ଲସିଟା ମିଲ୍କ ମେଡ୍ ଦଉଛନ୍। ମୁଇଁ ମିଲ୍କ ମେଡ୍କେ ୟୁଜ୍ ନି କରେ କହୁନ୍। ହଁ, ଏଇଟା ଦେଖୁନ୍, ଆମର୍ ଲସି ରେଡ଼ି ହେଇଗଲା। ଏଇଟା ଟିକେ ଟିକେ ଗୁଲାପ ଜଲ ପକଉଛନ୍। ଆଉ ପ୍ଲିଜ୍ ଥରେ ଯାଇକି ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ବନେଇଥିଲେ ଲସି। ଆଉ ଏଇଟା ଦେଖୁନ୍, ଆମେ ଆସ୍ଲା ବେଲେ ନା ମୁଇଁ କିଛି କିଛି ଫଟୋ ଉଠେଇଥିଲି, ତ ମୁଇଁ ସେ ଫଟୋ ମାନେ ଆପଣମାନକେ ଦେଇଛେଁ, ଯେନ୍ ଆମେ ରେଷ୍ଟୁରାଣ୍ଟରେ ଉଠେଇଥିଲୁ, ତାପରେ ସପିଂ ମଲ୍ରେ। ଆଉ ମୁଇଁ ନା କାଣା କାଣା ସପିଂ ମଲ୍ରୁ ଆନିଛେଁ, ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ତ ମତେ କମେଣ୍ଟ କରିକି ବତାବେ। ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ନା କାଣା କାଣା ମୁଇଁ ସପିଂ କରିଛେଁ ଯେ ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ଆମେ ଖାନା ଖାଇଲା ବେଲେ ବି କିଛି ଫଟୋ ଉଠେଇଛେଁ। ଆଉ ତାପରେ ଘର୍ ପଲେଇ ଆସ୍ଲୁ କହୁନ୍। ଆଉ କିନି ମୋର୍ ବାପା କେନ୍ଦୁ ଆନିଥିଲେ। ତ ଏଇଟା ଦେଖୁନ୍, ମାନେ ମୁଇଁ ଏଇଟା ଫାଷ୍ଟ କେନ୍ଦୁ ଖାଇଲି କହୁନ୍। କେନ୍ଦୁ ନି ଖାଇଥିଲି ନ, ମାନେ ଇ ବର୍ଷ ନୂଆ ଫଲ୍। ତ ଏଇଟା ମୁଇଁ ଆପଣମାନକେ ଟିକେ ଦେଖେଇଦେଲି। କିଏ କିଏ କେନ୍ଦୁ ଖାଇଲେ ନ ଇ ବର୍ଷ ନୂଆ ଫଲ୍, କିଏ କିଏ ନିହା ଖାନ୍ ଯେ କହୁନ୍, ମତେ କମେଣ୍ଟ କରିକି ବତଉନ୍, ମତେ ଜଣଉନ୍। ନହେଲେ ଆମର୍ ହେମଗିର୍ ଆଡ଼େ ଆସ୍ବେ, ମୋର୍ ମାମୁଁ ଘର୍ କେନ୍ଦୁଡିହି, ସେନୁ ବହୁତ ସାରା କେନ୍ଦୁ ମିଲ୍ସି କହୁନ୍। ଆଇବେ ଇଆଡ଼େ ଆଉ ମୁଇଁ ଖୁଆବି ଆପଣମାନକେ କେନ୍ଦୁ। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ଦୁ ଖାଉଥିଲି, ଆସ୍ଲି। ଆଉ ବହୁତ ଟାୟାର୍ଡ଼ ବି ଲାଗ୍ସି ଦେଖିବେ, କେନ୍ ଗାଁ ପଲେଇ ଯିବେ ବେଲେ। ଆପଣମାନକେ ଦଉଛେ ଦେଖୁନ୍, ହେଟା କେନ୍ଦୁ ଆପଣମାନଙ୍କର୍ ଲାଗି। ଆଉ କେତନି କେତେ ଟାୟାର୍ଡ଼ ଲାଗ୍ସି, କେହେନି ଗାଁନୁ ଯଦି ପଲେଇ ଆସ୍ବେ ନା, ପୁରା ଥକା ଲାଗିଯାଇସି କହୁନ୍। ଏଇଟା ଦେଖୁନ୍, ମତେ ଆଇ ଆସ୍ଲାନ। ଆଉ ଏଇଟା ଦେଖୁନ୍, ମୋର୍ ମାଇଁ ନା ତାର୍ ଆର ଦିନ ତାର୍ ପରେ ମୋର୍ ମାମୁଁ ଘର୍ ଯାଇଥିଲି କହୁନ୍, କେନ୍ଦୁଡିହି। ମାମୁଁ ଘର୍ ଇନୁ ଜଷ୍ଟ ପାଖେ 8 କିଲୋମିଟର, ମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ଯିବେ କହୁନ୍। ତ ଯାଇଥିଲି, ତ ସେନେ ମାଇଁ ନା ମାଛ ରାନ୍ଧୁଥିଲେ। ତ ମୁଇଁ ଆପଣମାନକେ ମାଛର ରେସିପି ଦେଇଛେ, ବୋଧେ ମୁଇଁ କେବେ ନି ଦେଇ ନା ମାଛର ରେସିପି, ତ ସେଥିଲାଗି ମୁଇଁ ଦେଇଦେସି କହିଲି ଦେଖୁନ୍। ଆଉ ତ ଦେଖୁନ୍, ମାନେ 2 ଦିନର ଭିଡ଼ିଓଟା ନା ମୁଇଁ ଆପଣମାନକେ ଏଡ଼ିଟ୍ କରିକି ଦେଇଛେଁ କହୁନ୍, ମିକ୍ସ କରିକି। ଆଉ ଏଇଟା ଦେଖୁନ୍, ମାଇଁ ଏଇଟା ମସଲା ପୁରା କଷୁଛନ୍, କଷି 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 କଷିକି ରାନ୍ଧୁଛନ୍। ଆଉ କାଣା କାଣା ରନ୍ଧା ହେଇଥିଲା ଟିକେ ଟିକେ ଦେଖେଇଛେଁ। ଏଇଟା ଆଲୁ ଭର୍ତ୍ତା କରାହେଇଥିଲା ଦେଖୁନ୍, ଏଇଟା ଦାଏଲ୍ ରନ୍ଧା ହେଇଥିଲା ଦେଖୁନ୍, ଆଉ ଟମାଟର ଖଟା କରାହେଇଥିଲା ଦେଖୁନ୍, ଦେଖଉଛେଁ ଆପଣମାନକେ। ଟମାଟର ଖଟା କରାହେଇଥିଲା ଆଉ ଭାତ କରାହେଇଥିଲା ଦେଖୁନ୍, ଆଉ ମାଛ କରାହେଇଥିଲା। ଆଉ ଏଇଟା ନା ମୋର୍ ସାନ ମାଇଆନ୍, ମୋର୍ ଗାୟତ୍ରୀ ମାଇଁ ବହୁତ ବଢ଼ିଆ ମାଛ ରାନ୍ଧସନ୍ ସେ। ତାଙ୍କର୍ ହାତର ମାଛ ମାନେ ଏତେ ଟେଷ୍ଟି ଲାଗ୍ସି ଯେ କହୁନି, ବହୁତ ହିଁ ପୁରା ମାନେ ସମସ୍ତେ ପସନ୍ଦ କରସନ୍। ଏଥିଲାଗି ଘରେ ମାଛ ହେଲେ ସେ ହିଁ ରାନ୍ଧସନ୍, ବହୁତ ସୁନ୍ଦର ରାନ୍ଧସନ୍ ମାଛକେ। ଆଉ ସେ ମସଲାଟା କଷି ହଉଛେ ଦେଖୁନ୍। ତାପରେ ଏଇଟା ଦେଖୁନ୍, ମୋର୍ ଝିଅ ନିଶି। ଆପଣମାନକେ ହାଏ, ଭଲ ଅଛ କହିକି କହୁଛେ, ଫ୍ଲାଇଂ କିସ୍ ଦଉଛେ ଦେଖୁନ୍।
ବେଟା।
ଆଉ ଏଇଟା ଦେଖୁନ୍, ଆମର୍ ମାଇଁର, ମାନେ ଗାୟତ୍ରୀ ମାଇଁର ତାଙ୍କର ଝିଅ ତ୍ରିଶା, ପୁରା କ୍ୟୁଟ୍ ବେବି ଅଛି ଆଉ ବିଲକୁଲ କାନ୍ଦେନି, ପୁରା ମସ୍ତ ଖେଲୁଥିସି ଦେଖୁନ୍। ମାନେ ଏତେ ଛୋଟ ନା, ତାକେ ବର୍ଷେ ନି ହୁଏ, କିନ୍ତୁ ଦେଖୁନ୍ କେନ୍ତା ପୁରା ଡେଗିକି ପଲେଇ ଆଏସି। ମାନେ ସେ ମାମୁଁ ଘରର୍ ଯେନ୍ ମାନେ କାଣା କହେସନ୍ କି ରନ୍ଧା ଘରର ଯେନ୍ ହେଟାକେ କାଣା କହେସନ୍, କବାଟରେ ଯେନ୍ ଅଛେ ଦୁଆର ବନ୍ଦ କହେସନ୍ ନା, ସେଟା ଡେଗିକି ସେ ପଲେଇ ଆଏସି, ମାନେ ଡରେ ବି ନି, ଏତେ ଛୋଟଟା ଅଛି। ଆଉ ଦେଖୁନ୍ କେନ୍ତା ଆସୁଛି ଦେଖୁନ୍ ଡେଗିକି, ମାନେ ତାର୍ ବୁଦ୍ଧିକେ ଦେଖୁନ୍ କେନ୍ ହିସାବରେ ସେ ଡେଗିକି ପଲେଇ ଆଉଛେ। ଆଉ ତାରପରେ ହେତା ସାଙ୍ଗେ ଟିକେ ହେଟା ଖେଲା ଖୁଲି କଲୁ। ଆଉ ନା ବିଲକୁଲ କାନ୍ଦେନି, ସମସ୍ତଙ୍କ ନିକେ ଯିସି, ବହୁତ କ୍ୟୁଟ୍ଟା ଏ ଆଉ ହସୁଥିସି ସବୁବେଲେ। ଆଉ ଏଇଟା ଦେଖୁନ୍, ତାରପରେ ମସଲା କଷି ହେଇଗଲା, ତାପରେ ମାଇଁ ଏଇଟା ଟମାଟର ଦେଇଥିଲେ। ଆଉ ଏଇଟା ନା ମାନେ ମାଇଁ ମାଛ ବେସର ନି ବନାବାର୍, ମାଛ ମସଲା ବାଲା ମାଛ ବନଉଛନ୍। ଆଉ ମାନେ ଯେନ୍ତା କି ଧନିଆ, ଜିରା, ପିଆଜ, ଅଦା, ଲେସୁନ୍ ହେ ସବୁ ବାଟିକି ବନଉଛନ୍ କହୁନ୍। ଆଉ ମାନେ ଇଏ ନି ଦେଇ, ସୋରଷୋ ନି ଦେଇ। ମୁଇଁ ଆପଣମାନକେ କେବେ ନା ମାଛ ବେସର ବି ଦେଖାବି। ମୋର୍ ନା ଫେଭରାଇଟ୍ ମାଛ ବେସର, ମତେ ବହୁତ ଭଲ୍ ଲାଗ୍ସି। ଆଉ ମାନେ ପ୍ଲେନ୍ ମାଛ ନୁ ମାନେ ମସଲା ବାଲା ମାଛ ନୁ କହୁନ୍, ମତେ ହେଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ତାରପରେ ଏଟାକେ ଢାପି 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 ଢାପିକି ମସଲାକେ ମାନେ କଷୁଛନ୍ ପୁରା, ମାନେ ଯେତେ ମାନେ ତେଲଟା ମସଲାନୁ ଅଲଗା ଅଲଗା ହେଇଯିବା। ଆଉ ତାପରେ ତାର୍ ପାଏନ୍ଟା ଯେତେବେଲେ ଶୁଖିଯିବା ନା, ଆମେ ଜାନ୍ମା ଯେ ମସଲା ଆମର୍ ରେଡ଼ି ହେଇଗଲା କହିକିନା। ଆଉ ଏଥର ଆଉ ଗୋଟେ ଫିସ୍ ମସାଲା କହିକି ମିଲୁଛେ, ଆପଣମାନେ ତ ଜାନୁଥିବେ। ମାଛର ମାନେ ସେ ମସଲାକେ ଦେଇଦେବେ ନା, ତ ତାର୍ ଟେଷ୍ଟଟା ଆହୁରି ବଢ଼ିଯାଇସି। ଫିସ୍ ମସଲା ଯେନ୍ ମିଲୁଛେ ଏଖାନ୍ ତ ଆଜକାଲି ତ ରେଡ଼ିମେଡ଼୍ ସବୁ ମିଲଲାନ, ଚିକେନ୍, ମଟନ୍, ଫିସ୍, ଚିଙ୍ଗୁଡ଼ି ମସଲା ବି ମିଲୁଥିବା, ମୁଇଁ ନି ଜାନି କହୁନ୍, ମିଲୁଥିବା। ଆଉ ଏଇଟା ଦେଖୁନ୍, ଗରମ ମସଲା, ତାପରେ ମିଟ୍ ମସଲା, ତାପରେ ଫିସ୍ ମସଲା, ହଳଦୀ, କଲର୍, ମର୍ଚି, କାଣା କାଣା ଏଟା ସବୁ ଦେଇଦେଲେ କହୁନ୍। ଆଉ ଏଟା ତାପରେ ଫିର୍ ମସଲାକେ କଷିଦେଲେ। ମସଲାଟା ଯେତେବେଲେ ପୁରା କଷି ହେଇଗଲା, ପୁରା ତେଲ୍ ମାନେ ଯେତେବେଲେ ଅଲଗା ଅଲଗା ହେଇଗଲା, ସେଥିରେ ତାରପରେ ଦେଖୁନ୍ ମାଇଁ ପାଏନ୍ ଦେଇଦେଲେ। ଆଉ ପାଏନ୍ଟା କିନି ଫୁଟିଗଲା କହୁନ୍ ଟିକେ ଟାଇମ୍। ଆଉ ସେଥିରେ ତାରପରେ ବୋଧେ ଗରମ ମସଲା ଦଉଛନ୍ କାଁ, ଗରମ ମସଲା ଏଇଟା ଦେଇଛନ୍। ଆଉ ମାମା ଘରେ ବି ନା ମାଛ ଫାଛ ମାନେ ଆଇଁଷ ଜିନିଷ୍ ଯଦି ରନ୍ଧା ହେବା ତ ତାଙ୍କର୍ କାଠ ଚୁଲିରେ ରନ୍ଧା ହେସି କହୁନ୍, ଗ୍ୟାସ୍ରେ ନି କରନ୍ ଛୁଆଁ ଛୁଇଁ, ମାନେ ସାଇଡ଼୍ ଆଡ଼େ କରସନ୍, କାଠ ଚୁଲିରେ ରନ୍ଧା ବଢ଼ା କରସନ୍ କହୁନ୍। ଆଉ ଏଇଟା ଦେଖୁନ୍, ତାରପରେ ସେଥିରେ ମାଛ ପକେଇଦେଲେ। ଆଉ ମାଛକେ ପକେଇକିନା ନା ସେଟାକେ ଟିକେ ଘାଣ୍ଟି ଦଉଛନ୍। ଆଉ ତାପରେ ସେଟା ଫୁଟିଯିବା। ଆଉ ସେଟା ଫୁଟିଯିବା, ତାପରେ ସେଟା ରେଡ଼ି ହେଇଯିବା ଆମର୍ ମାଛ ତରକାରୀ। ଆଉ ଏଇଟା ଦେଖୁନ୍, ଛାନଲାଟା ଅଧା ଥିଲା। ଆଉ ଏଇଟା ଦେଖୁନ୍, ତାପରେ ମୋର୍ ଭାଇ ଆଉ ମୋର୍ ଝିଅ କେନ୍ତା ମସ୍ତି କରୁଛନ୍। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁନ୍।
ଅଣ୍ଟା ଧରିକି ନାଚିଦେ।